ଗଞ୍ଜାମ ଜିଲ୍ଲା ଗୋଟେ ଗ୍ରାମରେ ଦୁଇ ଜଣ ବନ୍ଧୁ ଥିଲେ, ଜଣେ ଶଙ୍କର ଆଉ ଜଣେ ରଘୁ। ଏଇ ଦୁଇ ବନ୍ଧୁ ଚାଷବାସ କରି ନିଜ ପରିବାର ପୋଷନ୍ତି। ଏମିତି ବି ଦୁହେଁ ନିଜ ପରିବାରକୁ ନେଇ ବହୁତ ଖୁସିରେ ଜୀବନ କାଟନ୍ତି।
ଆରେ, କୁଆଡ଼େ ଗଲୁ? କ'ଣ ଶୁଭା ହଉଛି ନା ନାଇଁ ବା? ଖାଇବାକୁ ଦୁଇଟା ଦେଲେ ମୁଁ ବିଲକୁ ଯିବି। ବିଲରେ ସାଡ଼େ କେତେ କାମ।
ହଁ, ମୁଁ ତ ଯାଇଛି, ସେଥିପାଇଁ ତମ ପାଇଁ କେତେବେଳେ ମୁଁ ଖାଇବା ବାଢ଼ି ଦେଇଛି।
ଶଙ୍କର ଖାଇସାରି ବିଲକୁ ବାହାରି ପଡ଼ିଲା।
ଖରା ଆସି ମୁଣ୍ଡ ଉପରେ ମାଇଲାଣି, କେତେବେଳେ ଆଜି କ'ଣ କରିବି?
ଶଙ୍କର ସବୁବେଳେ ସ୍ୱପ୍ନ ଦେଖୁଥାଏ ତା ପୁଅକୁ ପାଠ ପଢ଼େଇ କେମିତି ଭଲ ମଣିଷ କରିବ। ଆଉ ଏମିତିରେ ତା ସ୍ତ୍ରୀ ବି ଶଙ୍କରକୁ ବହୁତ ସାହାଯ୍ୟ କରେ। ଇଏ ହେଉଛି ରଘୁ, ଶଙ୍କର ପିଲାବେଳର ବନ୍ଧୁ। ରିଙ୍କି, ଏ ରିଙ୍କି, ରିଙ୍କି, ଆରେ ତୁ ଏଇଠି ବସିଛୁ? ମୁଁ ତତେ କେତେ ଡାକିଲିଣି। କାମରୁ ଆସି ଏଠି ବସିଲାଣି, ସେମିତି ବସିଛି, ଖାତିର ତ ଜମା ପଡ଼ିବନି। ଆଉ କେତେବେଳୁ ଡାକିଲାଣି, ସେମିତି ଉପରକୁ ଅନେଇ ବସିଛି। ମାମା, ଝିଅଟାକୁ ବି ଏତେ ଜଲ୍ଦି ଶୁଆଇ ଦେଇଛି, ଖାଇବାକୁ ଦେଇଛି ନା ନାହିଁ କେଜାଣି। ମାମା, ଏ ମାମା, ମାମା, ଏ ମା, ଝିଅର କ'ଣ ହେଇଛି? ତମ ଝିଅ ଆଉ ନାହିଁ। କ'ଣ କହିଲୁ? ଝିଅ ଆଉ ନାହିଁ? ମା, ଏ ମା, ଉଠ ମା, ମା, ଏ ମା, ଉଠ ମା। ରଘୁ ଏତେ ଦୁଃଖରେ ଥାଇ ମଧ୍ୟ ଶଙ୍କର ଆଉ ରଘୁ ତାଙ୍କ ବନ୍ଧୁତା ସବୁବେଳେ ସେମିତି ଥାଏ। ଶଙ୍କର ଆଉ ରଘୁ ସେ ଦୁଇ ଜଣ ଏମିତିକା ବନ୍ଧୁ ଥିଲେ ଯେ ସେ ଦୁହେଁ ଚାଷରୁ ହାଟ ପର୍ଯ୍ୟନ୍ତ ବି ଯୁଆଡ଼େ ଯାଆନ୍ତି ସାଥୀ ହୋଇଯାଆନ୍ତି। କିଛି ଦିନ ପରେ ଗାଁରେ ସଭା ଡକାଗଲା। ଗାଁ ଲୋକ ସମସ୍ତେ ସଭାରେ ଥାଆନ୍ତି। ସେଇ ସମୟରେ
ସାର୍, ମୋତେ ବଞ୍ଚାନ୍ତୁ ସାର୍। ମୋ ପିଲା ଛୁଆ ସବୁ ଭାସିଗଲେ। ବନ୍ୟଜନ୍ତୁ ଆସି ମୋ ଫସଲ ସବୁ ନଷ୍ଟ କରିଦେଲେ ସାର୍। କିଛି ଗୋଟେ ଉପାୟ ବାହାର କରନ୍ତୁ ସାର୍। ମୋ ପିଲା ଛୁଆ ବର୍ଦାରେ ବସିଥିବେ ସାର୍।
ଆଚ୍ଛା ଭାଇମାନେ, ସମସ୍ତେ ବସ ବସ, କ'ଣ ହେଇଛି ବୁଝିବା।
ଶାନ୍ତି ଶାନ୍ତି, ମୋ ସଂସାର ଭାସିଗଲା ସାଆନ୍ତେ। ବନ୍ୟଜନ୍ତୁ ମାନେ ପଶିକି ମୋ ଫସଲ ସବୁ ନଷ୍ଟ କରିସାରିଲେଣି ସାଆନ୍ତେ। କିଛି ଗୋଟେ ବାଟ ବାହାର କରନ୍ତୁ।
ଆଚ୍ଛା ପିଲାମାନେ, କିଛି ବ୍ୟସ୍ତ ହୁଅନି। ଗାଁକୁ ବନ୍ୟଜନ୍ତୁ ପଶି ଆସିଲେଣି। ଆମ ଚାଷବାସ କେମିତି ସୁଧୁରିବ ସେ ବିଷୟରେ ଚିନ୍ତା କରିବା।
ଆଜ୍ଞା ସାଆନ୍ତେ, ଆମେ ଆଉ କ'ଣ କରିବୁ? ମୁଣ୍ଡ ଝାଳ ତ ତୁଣ୍ଡରେ ମାରି ଖଣ୍ଡେ ଚାଷବାସ କରୁଛୁ। ସେପଟେ ବନ୍ୟଜନ୍ତୁ ମାନେ ପଶି ଆସି ଆମ ଫସଲ ସବୁ ନଷ୍ଟ କରିସାରିଲେଣି। ଆଉ ଯଦି ଏମିତି ଫସଲ ସବୁ ନଷ୍ଟ ହେଇଯିବ, ଆମ ପିଲା ଛୁଆଙ୍କୁ କେମିତି ପୋଷିବୁ? ଆଉ ପେଟକୁ ଗଣ୍ଡେ ଦାନା କୋଉଠୁ ଆଣିବୁ ସାଆନ୍ତେ? କିଛି ଗୋଟେ କରନ୍ତୁ ଆଜ୍ଞା, କିଛି ଗୋଟେ କରନ୍ତୁ।
ପିଲାମାନେ, କିଛି ବ୍ୟସ୍ତ ହୁଅନି। ବନ୍ୟଜନ୍ତୁଙ୍କ ପାଇଁକି କିଛି ଗୋଟେ ବାଟ ମୁଁ ଚିନ୍ତା କରୁଛି। ଆଚ୍ଛା, ହଉ ହଉ ପିଲାମାନେ, ମୋ ମୁଣ୍ଡକୁ ଗୋଟେ ଭଲ କଥାଟିଏ ମୁଁ ଚିନ୍ତା କରିଛି। ଆମ ପିଲାମାନଙ୍କ ପେଟକୁ କେମିତି ଦାନାକୁ ବଞ୍ଚେଇବାକୁ ଚାହିଁବା, ସେ କଥା ମୁଁ ଗୋଟେ ବଢ଼ିଆ ଚିନ୍ତା କରିଛି। କ'ଣ ଉପାୟ ନେଇଛି, ଆମ ଗାଁରେ ଯେତିକି ଭାଇମାନେ ଅଛ କି ପିଲା ଅଛ, ଗୋଟେ ଗୋଟେ ଦିନ ରାତିରେ ପାଳି କରି ଆମ ଜମି ବାଡ଼ି କି ସୁରକ୍ଷିତରେ ରଖିବା, ଆମ ପିଲାମାନେ କେମିତି ଦାନା ବର୍ଷକ ନେଇପାରିବେ।
ଏଇଟା ଠିକ।
ନହେଲେ କିନ୍ତୁ ଅସୁବିଧା ଅସୁବିଧା ହେଇଯିବ। ଠିକ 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 ଠିକ। ତମ ଦିନେ ମୋ ଦିନେ, ସମସ୍ତେ ଗୋଟେ ଗୋଟେ ଦିନ ପାଳି କରିବା। ଆଉ ସାଆନ୍ତେ ଯୋଉଟା କୁହନ୍ତି, ସାଆନ୍ତ କଥା ଆମେ ଯିବା।
ଯୋଉଟା କୁହନ୍ତି
ସାଆନ୍ତେ ଠିକ ଠିକ ଠିକ।
ସମସ୍ତେ ମିଶିକି ଆମେ ପାଳି
ନ କଲେ ଆମ ଫସଲ ସବୁ ଭାସିଯିବ।
ଆଜ୍ଞା ଆଜ୍ଞା ଆପଣ ଯାହା କହିଲେ ଠିକ କଥା କହିଲେ।
ଆପଣ ଯାହା କହିବେ ସେଇଥିରେ ଆମେ
ଆମେ ପାଳି କରିକି ଆମ ଫସଲ ଜଗିବୁ।
ସେଦିନ ଥିଲା ଗୁରୁବାର, ଅମାବାସ୍ୟାର ଅନ୍ଧାର କେଟକେଟ ରାତି। ଆଉ ସେଇଦିନ ପାଳି ପଡ଼ିଥିଲା ଶଙ୍କର ଆଉ ରଘୁର। ଶଙ୍କର ରଘୁର ଘରକୁ ଯାଇ ରଘୁକୁ ଡାକି କହିଲା,
ରଘୁ, ଏ ରଘୁ, ସମୟ ଆସି କେତେ ହେଲାଣି, ବିଲକୁ ଯିବୁନି କି? ରଘୁ, ଏ ରଘୁ।
ହଁ ହଁ ଶଙ୍କର, ଆରେ ଆ ଭିତରକୁ ଆ।
ଦେହ ଭଲ ନାହିଁ ନା କଣ ଜଣା ପଡୁଛି ନା ନାଇଁ? ସମୟ ଆସି କେତେ ହେଲାଣି, ଗୋଟେ ବନ୍ୟଜନ୍ତୁ ମାନେ ଆସି ବିଲ ମୁହାଁ ହେବେଣି, ଆଉ ତୁ ଏପର୍ଯ୍ୟନ୍ତ ରେଡି ହେଇନୁ। ଆଉ ଚାଲୁ ଚାଲୁ।
ନାଇଁ ରେ ଶଙ୍କର, ମୋ ଦେହଟା ଟିକେ ଆଜି କାହିଁ ଭଲ ଲାଗୁନି। ତୁ ଏକୁଟିଆ ଯାଅ, କ'ଣ କରିବି?
ଦେହଟା ଭଲ ଲାଗୁନି? ହଉ ହଉ, ମୁଁ ଏକୁଟିଆ ଯିବି ଆଉ। ହଉ ତାହେଲେ ମୁଁ ଯାଉଛି, ଲାଇଟ୍ ଟା ନେବି, କଣ ଗଞ୍ଜି ଫଞ୍ଜି ଟିକେ ପିନ୍ଧିକି ଯିବି ଆଉ।
ହଁ, ହଉ।
ହଉ ହଉ, ମୁଁ ଯାଉଛି। ହଉ ହଉ, ମୁଁ ଯାଉଛି।
ଶେଷରେ ଶଙ୍କର ଏକା ଏକା ବିଲ ଜଗିବା ପାଇଁ ଚାଲିଗଲା। ଶଙ୍କର ବିଲ ଚାରିପାଖେ ଏମିତି ଘୁରି ବୁଲୁଥାଏ। ଠିକ୍ ଅଧା ରାତି ସମୟ। ଶଙ୍କର ବିଲ ଚାରିପାଖେ ବୁଲୁଥାଏ। ହଠାତ୍ ତାକୁ ହସିବାର ସ୍ୱର ଶୁଣାଗଲା।
କଣ କିରେ? ଆରେ, ଏ ମୋ ସହ କଣ ହଉଛି? ଟିକେ ପୂର୍ବରୁ ହସିବାର ସ୍ୱର ଥିଲା, ଏବେ କାନ୍ଦିବାର ସ୍ୱର।
ଶଙ୍କର ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଲା। ଆଉ ତାପରେ ଶଙ୍କର ଧୀରେ ଧୀରେ ପାଦ ଚିପି ଚିପି ଦଣ୍ଡା ଆଡ଼କୁ ଗଲା।
ଆରେ, ଏ ତ ଅରଖ ନୂଆ ଶାଢ଼ୀଟା। କାହାର ଏ ଶାଢ଼ୀ? ଆଉ ଏ ହିଡ଼ ଉପରେ?
ଶେଷରେ ଶଙ୍କର ସେ ଶାଢ଼ୀକୁ ଧରି ଦଣ୍ଡା ଆଡ଼କୁ ଗଲା। ଆଉ ତାପରେ ସେ ଯାହା ଦେଖିଲା। ଶେଷରେ ସେ ସ୍ତ୍ରୀ ଲୋକକୁ ଶଙ୍କର କାବୁ କରିନେଲା। ଆଉ ତାପରେ ସେ ଯାହା ଦେଖିଲା, ତା ଆଖିକୁ ବିଶ୍ୱାସ କରିପାରିଲା। ସେ ସ୍ତ୍ରୀ ଲୋକଟି ଆଉ କେହି ନୁହେଁ, ସେ ଥିଲା ରଘୁର ସ୍ତ୍ରୀ ରିଙ୍କି।
କିଏ ସେ? ସିଏ କ'ଣ ପାଇଁ ଶଙ୍କରକୁ ମାରିଲା? କମେଣ୍ଟ କରି ଆପଣ ନିଶ୍ଚୟ ମତାମତ ଦେବେ। ସେ ଧରା ପଡ଼ିବ କି ନାହିଁ, ସେ ରିଙ୍କିର କ'ଣ ହେବ, ଏସବୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପାର୍ଟ 2 ମୁଁ ଏହି ଚ୍ୟାନେଲରେ ବହୁତ ଜଲ୍ଦି ମୁଁ ନେଇ ଆସିବି।